Hi friends, good morning, welcome to my new vlog. ମୋତେ ବହୁତ ଜଣ କମେଣ୍ଟରେ କହୁଥିଲେ କି ଆପଣ କ'ଣ ପାଇଁ ଏବେ ଆଉ ଲଙ୍ଗ୍ ଭିଡ଼ିଓ କରୁନାହାନ୍ତି। ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ଲଙ୍ଗ୍ ଭିଡ଼ିଓ କରିଦେଲି। ଆଗ ଦେଖିବେ, ଲାଇକ୍ କରିବେ, ସେୟାର ବି କରିବେ ଯେଉଁମାନେ କହିଥିଲେ। ଆମେମାନେ ଆଜି 3 ଡେଜ୍ ଟ୍ରିପ୍ ପ୍ଲାନ୍ରେ ଯାଉଛୁ। କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କୁହନ୍ତୁ।
ସକାଳୁ ସକାଳୁ ଏତେ ଭିଡ଼ ହାୱଡ଼ାରେ। ହାୱଡ଼ାରେ ତ ଅଲୱେଜ୍ ଭିଡ଼। ଆଉ ଆମ ଟ୍ରେନ୍ ଅଛି 6:45ରେ, ଏବେ ଟାଇମ୍ ହେଇଗଲାଣି 6:35, ଆଉ 10 ମିନିଟ୍ସ ଆମ ହାତରେ ଅଛି। ଶୋଇଛି, ଶୀଘ୍ର ଚାଲ, ଆଉ 10 ମିନିଟ୍ ଅଛି, ଚାଲ।
C2, C2 ଆଗରେ। ହଁ।
କେତେ ନମ୍ବର କହୁନ? 15 16, ଇଏ ଏଇ ତ 13, 14, ये वाला। हाँ, ये 16 होगा। ଚલો। ଆମଲକି କହୁଛନ୍ତି, ଆମଲକି ଏଇଟା ବା ଅଁଳାଟା।
ଅଁଳାଟା, ଅଁଳା ତ ଆମଳ ତାଙ୍କ ଭାଷାରେ।
ଓହୋ, ଆମଲକି। ଗୋଟେ ପ୍ୟାକେଟ୍ ଖାଇସାରିଲଣି?
ବଡି ପାଇଁ ଠିକ ଅଛି।
ହଉ, ମୁଁ ବି ଟିକେ ଖାଇଦଉଛି। ଆଉ ତମେ ସାଇଡ୍ ହେଇଯାଅ ନା, ସେଇଠି ଟିକେ କ୍ଲିନ୍ କରିଦେ ଆମ ଭିତରଟା ବି। ଉଠିଯାଅ ପୁରା, ସାଇଡ୍ ହେଇଯାଅ। ତମେ ତ ଉଠି ଯାଇଥିଲେ ସେ ଭଲସେ କ୍ଲିନ୍ କରିଦେଇଥାନ୍ତା। ଯିବେ କହିଲେ ଯିବେ। ରୁଟି ଭଜା ବେବି ନେ, ଆଁ କର, ଖାଇଦେ ଆଗ, ଖା ଟିକେ ବେବି। ଏ ପଛରେ ଖାଇବୁ, ଆଗ ହେଲ୍ଦି ଖାଇଦେ ଆଗ ବେବି। ପେଟ ଖରାପ ହେଇଥିଲା ନା ଆରଥରକ? ହଁ, ନେ ରୁଟି ଭଜା ଟିକେ ଖା, ସେ ନାକରୁ ହାତ କାଢେ। କେତେ ଛେ ଉଚୁରାଟା। ତମେ ନିଅ ଆଙ୍କର ଦିଟା ଏଗ୍, ପାପା ବେଟା ଦି ଜଣଙ୍କର ଗୋଟେ ଗୋଟେ ଏଗ୍।
ঠান্ডা মিষ্টি দই।
ହୁଁ।
Bread omelette, chicken pakora, pasta, chowmein.
ଏ ଗରମ ଗରମ ଘୁଗୁନି ଖାଇବା, ଘୁଗୁନି ଘୁଗୁନି।
ଏବେ କିଛି ନହେଲେ ପେଟ ଖରାପ ହେଇଯିବ।
ଦେ ଦିଦି, ଦେ ଘୁଗୁନି।
হবে।
ଗରମ ଗରମ ଘୁଗୁନି ପଳେଇ ଆସିଲା। ୱାଓ, ଆମେ ପେଟିସ୍ ନେଇକି ଆସିଥିଲୁ, ହେଲେ ଟିକେ ବି ବାଗ ନାହିଁ। ବେବି, ତୁ ଖାଇବୁନି ନା? ଆଉ ଜମା ବି ନେଇକି ଆସିବୁନି ଷ୍ଟେସନରୁ। ଏତେ ବେକାରିଆ ସ୍ମେଲ୍ ହଉଛି, ଦିଦିଟା ୱେଷ୍ଟ।
କହୁଥିଲି ସେଇଠୁ ଆଣିଥାନ୍ତେ, ତାକୁ ସାଇଡରୁ ଆଣିଦବା।
ଆଉ କୋଉଠୁ? ସେଇ ତ ଏକା ତ।
ଭଲ ପଡିଥାନ୍ତା।
ସବୁଠି ହିଁ ଖରାପ, ଷ୍ଟେସନ ଆଣିବା କଥା ନୁହଁ। ଭଲ ଲାଗୁଛି ପିଜୁଳି। ଏବେ ଆମେ ଓହ୍ଲେଇ ପଡ଼ିଲୁ ଟ୍ରେନରୁ, ଷ୍ଟେସନରେ ପହଞ୍ଚିଗଲୁ। କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ, ମୁଁ କିଛି ବି କହିବିନି ଯେ କୁଆଡ଼େ ଯାଉଛୁ। ଏଇ ଷ୍ଟେସନଟା କିଏ ଯଦି ଜାଣିପାରୁଥିବେ ତାହେଲେ ସେ ଜାଣିପାରିବେ କି ଆମେ ଏବେ କୋଉଠି ପହଞ୍ଚିଗଲୁଣି। ତମେ ଏମିତି ଘୋଷାଡ଼ିକି କାହିଁ ନଉଛ ତାକୁ? ମାନେ ତାକୁ ସିଧା ରଖିଦଉନ। ହଁ, ସେ ତ ଇଜିଲି ମୁଭ୍ କରିବ ସେମିତି। ହଁ, ବାସ୍, ତାକୁ ଘୋଷାଡ଼ିକି ନଉଛନ୍ତି ସବୁବେଳେ। ମାନେ ଏଠି ଏତେ ଟୋଟୋ ବୋଧେ ଆଉ କୋଉ ସିଟିରେ ଏତେ ନଥିବେ ନା?
ନା, ଏଠି ଅଛି ପ୍ରାୟ ଓଲ୍ଡ ଦୀଘା, ନ୍ୟୁ ଦୀଘା ମିଳିକି 3000 ଅଛି। ଆଉ ଏକାଥରେ 8000 ରହେ, 8000 ଟୋଟୋ।
ଇ ବାବା, 8000 ଟୋଟୋ! ଇ ବାବା, ଭାବୁଥାନ୍ତୁ ତାମାନେ ଏଠି ଟୋଟୋ କେତେ ଅଧିକ ଅଛି। 8000 ଟୋଟୋ କେବଳ ଏଇ ଗୋଟେ ଜାଗାରେ ଅଛି। ପହଞ୍ଚିଗଲୁ ଆମ ହୋଟେଲରେ, ହୋଟେଲ ଆଲିଶାନ। ନାଁଟା ତ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ହୋଟେଲଟା ଆକ୍ଚୁଆଲି କେମିତିଆ। ଚାଲ, ଯାହା ହଉ, ଷ୍ଟାର୍ଟିଂରୁ ମାନେ ଏଣ୍ଟ୍ରିଟା ବହୁତ ଭଲ ଅଛି। ନାଁଟା ଯେମିତି ଆଲିସାନ, ଟ୍ରିଟମେଣ୍ଟ ମେ ବି ଆଲିସାନ ଟାଇପ୍ର ହେଇପାରେ। ଯାହା ଆମକୁ ଲଗେଜ ନେବାକୁ ପଡ଼ିଲାନି। ଏଣ୍ଟ୍ରିଟା ୱାଓ ୱାଓ ୱାଓ। ଆମେ ଲାଷ୍ଟ ଟାଇମ୍ ଯେଉଁ ହୋଟେଲରେ ଥିଲୁ ତାଠୁ ଏଇଟା ବହୁତ ବେଟର୍ ଅଛି। ୱାଓ, ରିଅଲ୍ ନାଁଟା ଆଲିସାନ ଟାଇପ୍ର ହିଁ ରଖିଛନ୍ତି, ମସ୍ତ। ଯାହା ହଉ, ନାଁଟା ଯେଉଁ ଭଳିଆ ଲୋକ ବି ସେଇଭଳିଆ ଅଛି।
ଭଲ ଅଛି।
ହୁଁ, ଭଲ ଅଛି ତ। ଏଣ୍ଟ୍ରି ତ ଭଲ ଲାଗୁଛି, ବାକି ରୁମ୍କୁ ଗଲା ପରେ ଜଣାପଡ଼ିବ ରୁମ୍ର ହାଲଚାଲ କ'ଣ। ଚલો, ଆମର ରୁମ୍ ଓପେନ୍ ହେଇଗଲା।
रूम सर्विस का ये अच्छा दे दीजिए, क्लीन क्लीन कर दीजिए, मैं आपको एक्स्ट्रा पे कर दूंगा, ठीक है? Don't worry. मेरा बेटा बड़े आज रूम से आएंगे, आज बोल उधर। ये सब नूतन है।
बेडशीट कवर का जो
पहले वॉशरूम देख लेते हैं कि क्या हाल है।
और हमको पिलो लगेगा एक्स्ट्रा और एक पिलो दे दो, अच्छा लगेगा। और थोड़ा उसको अभी बोल के ना तो और थोड़ा मिश्री का अच्छा लगेगा।
ତାହେଲେ ବାଲକୋନିଟା ଦେଖିବା କେମିତି ଅଛି। ବାବା, ଏଠି ଏତେ ହାଇଟ୍ ଅଛି, ପୁଣି ଡାଉନ୍ ହେଇଯିବ।
ଭଲ ସେ ତାଙ୍କର ବାଲକୋନି ଏତେ ଖାସ୍ ନଥିଲା।
ଭଲ ଅଛି ଏଇଟା। ଲାଷ୍ଟ ଟାଇମ୍ ଯୋଉ ଆସିଥିଲେ ଖାଲି ଡେଇଁ ବେବିଟା ଖାଲି ଡେଇଁଗଲା।
ଏପଟେ ବି ମଜା आ गया।
ମ୍ୟାଟ୍ରେସଟା ବି ଭଲ ଅଛି।
ହଁ, ସେଟା ଶୋଇ ହଉନଥିଲା।
ଲାଷ୍ଟ ଟାଇମ୍ ବହୁତ ବେଟର, ମାନେ ବାଗ ନଥିଲା ଆକ୍ଚୁଆଲି, ସେଟା ଶୋଇ ବି ହଉନଥିଲା ଭଲସେ।
चलो तो चेयर।
आज बेटा को तो गया, बेटा का हैप्पी बर्थडे।
ପୂଜା ପାଇଁ।
ଆମମାନେ ଏବେ ରେଡି ହେଇକି ବାହାର ପଡ଼ିଲୁ ସୁଇମିଂ ପୁଲ ଯିବାକୁ।
ଏଇଟା ଭିଉଟା ଭଲ ଲାଗୁଛି।
ହଁ।
ଓ ସୁ ଆଲାଉ नहीं है।
इधर तो नहीं है, ब्लैंकेट का तो चलेगा, बेटा का तो हो जाएगा।
ବେବି, ଯା ନା, ଏଇଟା ବଡଟା ଅଛି, ବୁଡି ଯିବୁ ତୁ। ବାପା ଆସନ୍ତୁ, ରହିଥା, ବାପା ଆସନ୍ତୁ, ତତେ ନେଇକି ଯିବେ। ହଁ, ଡିପ୍ ଅଛି ନା? ବେବି, ସେତିକି ସେତିକି ଆଉ ଯା ନା। ନା ନା, ତୁ ଯାଉନି ନା, ନିଅନି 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 ନିଅନି, ଥାଉ। ନାଇଁ ନାଇଁ, ଥାଉ ଥାଉ ଥାଉ, ସିଏ ଏପଟେ ତା ସୁଇମିଂ ପୁଲରେ ସେ ଖେଳିବ। ଆଉ ତୁ ଭଲ, ତୋଠୁ ବେଟର, ତୁ ତୋ ସୁଇମିଂ ପୁଲରେ ଖେଳେ, ପାପା ପାଖକୁ ଯା ନା। ଏ, ସେପଟେ କୁଆଡ଼େ ଯାଉଛୁ? ଏଇଠି ଏଇଠି ଏଇଠି। ହଁ, ଏ
ଗୋଟେ ଭଲ ଡିପି ଅଭିଜ୍ଞ ରଖିଛି।
ହଉ, ଠିକ ଅଛି, ଠିକ ଅଛି। ଡିପି ନେବି ତମର। Coke flavour.
Collect कर लो, thank you बोलो। भैया तो वेट कर मैं देता हूँ, हम लोग तीनों का एक फोटो लेना।
କେମିତି ଟେଷ୍ଟ ଅଛି ବେବି? ଗୁଡ୍। 2ଟା ହେଇଗଲାଣି, ଶୀଘ୍ର ଚାଲ ଗାଧେଇକି ପୁଣି ଯିବା ଲଞ୍ଚ କରିବା। ସବୁ ବାହାରେ ରଖିକି ନେଇଯାଅ, ନହେଲେ ଘର ପୁରା ଗନ୍ଧା ହେଇଯାଉଛି।
हाँ, ये ठीक है। कम सीधा
ଆମମାନେ ଏବେ ବାହାରି ଗଲୁ ହୋଟେଲ ଖାଇବା ପାଇଁ।
कतो लेंगे यहाँ से?
चलिए। ଲାଷ୍ଟ ଟାଇମ୍ ଆମେ ଏଇଠି ଖାଇଥିଲୁ, ବହୁତ ବଢ଼ିଆ, ୟାଙ୍କର ସବୁ ଟେଷ୍ଟ ଥିଲା। ତ ଆମେ ପୁଣି ଆଉଥରେ ପଳେଇ ଆସିଲୁ ବାଦଶା ଢାବାକୁ।
हम लोग इस बार हम लोग पहले वाला भी यहाँ पे खा लें, उसके बाद देखेंगे।
ଭାତ, ଡାଲି, ପୋଟଳ ତରକାରୀ, ଘାଣ୍ଟ ଆଉ ଲେମ୍ବୁ। ଲେମ୍ବୁ କହିଦିଅ।
ଦେବେ।
କାତଲାଟା କେମିତି ଲାଗୁଛି? ଖାଇଲ? କେମିତି ଲାଗୁଛି ଦେଖ କାତଲା। ଆମ ବାପ ପୁଅଙ୍କର ଏତେ ସାରା ଆଇଁଷ ଆଇଁଷ ଆଇଁଷ, ମୋର ସାଧା ସାଧା ସାଧା।
କାହାର?
ଆଥର ଯୋଉ ଆମେ ଯୋଉ
ହଉ, ମୋର ଆଜି ସାଧାରେ ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି।
ଖାଇ ଚିକେନ ଖାଇପାରିବେ।
ମନ ଖୁସିରେ ଖାଇଦେବି।
କିଏ?
ସୁଜି, କାତଲାଟା କେମିତି ଲାଗୁଛି କୁହ।
ଭଲ ଅଛି।
ଆଉ ଚିକେନ ବେବି?
ଚିକେନ ତ ବେବିରେ ମସ୍ତ।
ଦି ଜଣଙ୍କର ତ ଚିକେନ ଆଉ ଦି ଜଣଙ୍କର ଖାଅ, ମୁଁ ଏକା ଆଜି ଭକୁଆ। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମେ ଭାବିଥିଲେ ଏବେ ବିଚ୍ ଯିବା ପାଇଁ, ବଟ୍ ଏତେ ଜୋରେ ତ ବର୍ଷା ହେଉଛି, ଆଉ ଯିବୁ କୁଆଡ଼େ? ଆଜିର ପ୍ଲାନିଂ ସବୁ କ୍ୟାନସଲ୍। ଆଜି ଖାଲି ହୋଟେଲରେ ହିଁ ରହିବୁ।
ଏତେ ଜୋରେ ବର୍ଷା ହଉଛି, ଏ ପାଗଳା ପିଲାଟେ, ମାନେ ବାପା ଶୋଇଛନ୍ତି, ମତେ କାମ କରିବାକୁ ପଡୁଛି। ମୁଁ ଶୁଖେଇଲି, ତାପରେ ମୁଁ କାଢିବି।
ଆଉ କାମ କର ଭଲ ସବୁ। ନେଇଆ ନେଇଆ ପାଇଁ ଭାଷଣ ମାରିଲୁ। ମୁଁ କାମ କରୁଛି, ଶୁଖଉଛି, ଦେଖିଲା ବେଳକୁ ଡ୍ରେସ୍ ଏତେ ଓଦା ହେଇଯାଇଛି। ଏ ଶୁଖେଇ ଦେଇଥିଲି, ପୁରା ଓଦା।
ମୁଁ ରେଡ଼ି ହେଇଛି ଆଗ ଆଜି। ସିଏ ଆଜି ଶୋଇ ହଁ, ସେ ଶୋଇ ନଥିଲେ, ତଥାପି ତାଙ୍କର ରେଡ଼ି ସରିନି, ଆହୁରି ତାଙ୍କର ବାକି ରହିଯାଇଛି।
ତମେ ରେଡି ଆଗେ ବେଟା ରେଡି।
ଆମେ ଏତେ ବର୍ଷା ହେଉଥିଲା, ବାହାରିଥିଲୁ 5ଟା ବେଳେ ଯିବା ପାଇଁ, ହେଲେ ବେବି କହିଲା ତାକୁ ଭଲ ଲାଗୁନି। କହିଲା, ମା, ମୋତେ କ'ଣ ଜ୍ୱର ଜ୍ୱର ଲାଗୁଛି, ତା ପେଟ କାଟୁଛି। ସେଥିପାଇଁ ଆମେ ଟିକେ ଶୋଇ ପଡ଼ିଥିଲୁ। ଶୋଉ ଶୋଉକା 7:30 ହେଇଗଲାଣି।
ଚଲୋ, let's go.
ଚାଲ, ବାଦାମ ଖାଇବା ବା।
ଏପ୍ରିଲରେ ଆସିଥିଲେ ପୁରା ବହୁତ ଭିଡ଼ ଥିଲା ନା?
ହଁ, ସେତେବେଳେ କ'ଣ ସିଜିନ୍ ଟାଇମ୍ ନା, ଆଉ ଏବେ ଇଏ ରେନି ସିଜିନ୍ କିଏ ଆସିବ? ଏକରେ ବର୍ଷା ଖାଲି ତୁହାକୁ ତୁହା ହଉଛି। ଏ ବେବି ପାଇଁ ସିନା ଆମେ ଆସିଲେ। ଚାଲ।
ଏଇଟା କ'ଣ? ଏଇଟା ଚୋପାଟା ପକେଇବ।
ସେଇଥିରେ ଚୋପା ପକେଇବ।
ରାଇସ୍ କେମିତି ଅଛି?
ମାନେ ଚୋପା ସେଟା ପକେଇବନି। ଚାଲ।
15,000 रुपया के दी 15,000 रुपया के दी 15,000 रुपया।
ଦେଖନ୍ତୁ, ପାଣି ପୁରା କେତେ ଜୋରେ ଲହରୀ କରିକି ଆସୁଛି।
लास्ट में गछला सब पैसा कि भैया हम देंगे, ठीक है, 5,000 के बाद 5,000 रुपये के पास खड़ा, ठीक बा। तो रुके के बाद से बात उ कर ललक, उसका करला था कि भैया हम
ସେ ତମର ମନେ ଅଛି, ଆମେ ଯୋଉ ଲାଷ୍ଟ ଟାଇମ୍ ଆସିଥିଲେ, ପାଣି ପୁରା ପଛକୁ ପଳେଇ ଯାଇଥିଲା ରାତିରେ?
ରାତିରେ ପଳେଇ ଯାଇଥିଲା, ସବୁ
ପୁରା ପଛକୁ ଯାଇଥିଲା। ହଁ ବା।
15,000 वो भी दी, 2,000।
ଇଏ ବର୍ଷା ଦିନ ନା, ପାଣି ସେଥିପାଇଁ ବହୁତ ଅଛି।
15,000 वो भी दी, 2,000 रुपया तो फाइन।
ଏଠି ଖାଇବାର ଟିକେ ବି କିଛି ଅସୁବିଧା ନାହିଁ, ଚାରିଆଡ଼େ ଖାଲି ଖାଇବା ଖାଇବା ଖାଇବା। ହୋଟେଲର ବି ଅସୁବିଧା ନାହିଁ, ଚାରିଆଡ଼େ ଖାଲି ହୋଟେଲ।
पारा हम लोग बोलते हैं।
ଏଇଟା ତମେ ସବୁ ଘରେ କଲର କରୁଛ?
ସେ କଲର ଲାଗି ଯାଉଛି।
ହାତରେ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। କାଲି କଲର କରିଛନ୍ତି, ଆଜି ଆଣି ବିକୁଛନ୍ତି। ଟିକେ ଲାଗିଯାଇଛି।
ଯାଇଥିଲେ ମିଳିଯାଏ ବାବୁ।
ये सांग दिखाइए। वो नहीं, वो नहीं, वो नहीं।
ସେ ତାଙ୍କୁ ଦଉଛନ୍ତି ଶଙ୍ଖା।
120 টাকা কেজি আছে, 140 টাকা কেজি আছে।
कौन सा
140 କୋଉଟା?
এইটা ସ୍ପେଶାଲ।
ଠିକ, ଏଇଟା ଦାও। ଗରମ ହେ ନା, ଏବେ ଅଳ୍ପ ନେଇଥାଅ।
ଗୋଟେ କେଜି ନେବ? ହାଫ ନେବ?
ଏବେ 500 ଦେଇଦିଏ। ଏବେ ଖାଇବା ପାଇଁ ମୁଁ ଆଗ ନେଲେ ଇଏ ହେଇଛି, ହାଡ଼ ହେଇଯିବ ନା। ଗଲା ଦିନ ଆଉ ନବା।
ନା, हम गलत हम है तो कल।
ଆମ ପୁରୀ ଖଜା। ଚାଲ।
ବାପା, ଆମ ଗାଡ଼ିରେ କଣ ବେଲୁନ ଲାଗିଛି?
ତମ ପାଇଁ ସରପ୍ରାଇଜ।
ସେ ଲଗେଇ ଦେଇଛନ୍ତି କଣ ପାଇଁ ବେଲୁନ?
ତାଙ୍କର ତ ବେଲୁନ ନାହିଁ, ଆମର କାଇଁ ଅଛି?
ଆମର କହିଲେ ତ ମୋର ଗୋଟେ କ୍ୟୁଟ୍ ବେବିଟା ଅଛି ତ ସେ ବେବି ପାଇଁ ଆଉ ଲଗେଇ ଦେଇଛନ୍ତି ଆଉ।
ୱାଓ, ଏଇଟା କଣ?
ବର୍ଥଡେ ସ୍ପେଶାଲ ବେବିର ବେବି ସରପ୍ରାଇଜ ପ୍ଲାନ୍ କରିଥିଲୁ ଆମମାନେ। କେମିତି ଲାଗିଲା ବେବି? ମସ୍ତ। ବେବି ଜାଣିନଥିଲା, ଆମେ ବେବି ପାଇଁ ପ୍ଲାନିଂ କରିଥିଲୁ।
ୱାଓ, ମସ୍ତ।
ଯାହା ହଉ, ଭଲ ଡେକୋରେଟ ବି କରିଛନ୍ତି ସେମାନେ। ହାପି ବର୍ଥଡେ।
ସେପଟେ ଦେଖ।
ୱାଓ, ମୋ ବେବି ପାଇଁ ବେଡ୍ ବି ସଜେଇ ଦେଇଛନ୍ତି। ୱାଓ।
Don't touch.
ସେମାନେ ରୋଜ କାହିଁ ରଖିଛନ୍ତି ବେବି ପାଇଁ ଦିଟା?
ଗୋଟେ ତମର, ଗୋଟେ ମୋର।
ବେବି, ତୋ ପାଇଁ ଦିଟା ରୋଜ ରଖା ହେଇଛି। ୱାଓ, କେତେ ବଢିଆ ସେ ଲେଖିଦେଇଛନ୍ତି ଫ୍ଲାୱାରରେ ହାପି ବର୍ଥଡେ। ବେଲୁନ ବଢିଆ ସେ ଡେକୋରେଟ ବି ହେଇଛି।
ଫାଟିଗଲା।
ଓ, ବେବିକୁ ଛିଡ଼ାଟା ଦେଇ ଦେଇଛନ୍ତି। ଯା ଯା, ବର୍ଥଡେରେ ଛିଡ଼ା ପିନ୍ଧିବୁ।
ଏପଟେ ଅଛି, ଏପଟେ ଅଛି।
ତମେ ତାହେଲେ ଆଗ ଷ୍ଟାର୍ଟ କର, ତମର ଆଗ ପଳେଇ ଆସିଲା।
ହିରୋ, ତମର କେମିତି ଅଛି?
ହଁ, ସେଥିରେ ତେଲ ଦେଖିଲ, ଖାଲି ଭାସୁଛି ତେଲ।